ପେପର ଦେଖିବ, ମୁଁ ଦେଖୁଥିଲି ଆଜି 13ଟା ହତ୍ୟା, ସେଥିରୁ ପ୍ରେମ ହତ୍ୟା ହେଉଛି 8ଟା। ମୋହନ ମାଝୀଙ୍କ ସମୟରେ ଏତେ ପ୍ରେମ ହତ୍ୟା, ଗୋଟେ ଭଦ୍ର ଲୋକଟା ତାକୁ ଯେଉଁ ଅପଦସ୍ଥ କରୁଛନ୍ତି ବାହାର ଓଡ଼ିଶାର କ୍ରିମିନାଲ ମାନେ, ଆଉ ପୁଲିସ ମାନେ କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି। ଭୁବନେଶ୍ୱର ହେଇଗଲାଣି 26ଟା ମର୍ଡ଼ର। ପବିତ୍ର ଭୁବନେଶ୍ୱର, ଲିଙ୍ଗରାଜ ମାଟି, ଏକାମ୍ବର ମାଟି, ଏ ପୁଲିସ କ'ଣ କରୁଛନ୍ତି? ଚୋରି, ଡକାୟତ, ମର୍ଡ଼ର, ରେପ୍ ଗୋଟେ ସବୁଦିନ ଗୋଟେ ଚାଲିଛି। ପେପର ଖୋଲିଲା ମାନେ ନାରୀ ନିର୍ଯାତନା, କେଉଁଠି ମର୍ଡ଼ର ହେଲାଣି, କେଉଁଠି ରେପ୍ ହେଲାଣି, କେଉଁଠି ଗ୍ୟାଙ୍ଗ ରେପ୍ କଲେଣି। ଗୋଟା ଅତି କଦର୍ଯ୍ୟ ପରିସ୍ଥିତି ଓଡ଼ିଶାରେ ପରିସ୍ଥିତି ବଢ଼ିଗଲାଣି। ଜୁଆର ଯେଉଁ ନିଶା କାରବାର, ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ ସୀମା ନାହିଁ, ଟପିଗଲାଣି। ଏଭଳିଆ ମାନେ ନିଶା ମାନେ ଓଡ଼ିଶାରେ କେବେ ହେଇନଥିଲା। ଆଉ ଅତି ଯାହାକୁ କୁହାଯାଏ କ୍ରିମିନାଲ ପେଣ୍ଠସ୍ଥଳୀ ଏଇନେ ଭୁବନେଶ୍ୱର ହେଇଛି। ତେଣୁ ମୋହନ ମାଝି ନିଜେ ହୋମ୍ ରଖିଛ, କଠୋର ଭାବେ ପୋଲିସ କାମରେ ଲଗାଅ। ସେ ଏତେ ବ୍ୟାଚ୍ ପିନ୍ଧିଛନ୍ତି, ଏତେ ପ୍ରକାର ସହଯୋଗ ପାଉଛନ୍ତି, ସରକାର ତାଙ୍କୁ ଗାଡ଼ି ମଟର, ରାଇଫଲ, AK-47 ସବୁ ପ୍ରକାର ଯୋଗାଉଛି, କ୍ଷେପଣାସ୍ତ୍ର ଯେଉଁ ସବୁ ଯୋଗାଉଛି ଚୋରଙ୍କୁ, ଡକାୟତକୁ, କ୍ରିମିନାଲକୁ କାଉଣ୍ଟର କରିବା ପାଇଁ। କାଉଣ୍ଟର ହେଉଛି କାଁ ଭାଁ, ସେ କିଛି ନୁହଁ। ତେଣୁ ସରକାର ଆଇନ ଶୃଙ୍ଖଳା ପାଇଁ ଭୁଷୁଡ଼ି ଗଲାଣି, ଏକଦମ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ଭୁବନେଶ୍ୱର, ଓଡ଼ିଶା। ତେଣୁ ହେ ମୋହନ ବାବୁ, ତୁରନ୍ତ ତମେ ତମ ପୁଲିସ କର୍ମଚାରୀମାନଙ୍କୁ ହାଇ ପାୱାର କମିଟିକି ଡାକି, ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ସେ ହୋମ୍ ସେକ୍ରେଟାରୀ ଡାକି ତୁରନ୍ତ ଷ୍ଟେପ୍ ନିଅ। ଓଡ଼ିଶା ଗୋଟେ ପିସ୍ ରାଜ୍ୟ, ଶାନ୍ତ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଭାରତବର୍ଷ ନୁହଁ ପୃଥିବୀର ଗୋଟେ ପବିତ୍ର ରାଜ୍ୟ ଏକାମ୍ର। ସେଠି ଯେଉଁ ଭଳିଆ ଆଇନ ଶୃଙ୍ଖଳା ବିଫଳ ହେଲାଣି, କଡ଼ାକଡ଼ି ନ କଲେ ଓଡ଼ିଶା ଛାରଖାର ହେଇଯିବ। ମୋହନ ମାଝି, ହସ୍ତକ୍ଷେପ କର, ବୋଲ୍ଡ ଷ୍ଟେପ୍ ନିଅ, ହସିକିରି ଉଡ଼େଇ ଦିଅନି। ବଡ଼ ବିରାଟ ଯାହାକୁ କୁହାଯାଏ ବିପଦ ମାଡ଼ି ଯାଉଛି। ଓଡ଼ିଶାର ପରିସ୍ଥିତି ସାଂଘାତିକ ହେଇଯିବ। ପୋଲିସମାନଙ୍କୁ ନେଇ ଗୋଟେ ବୋଲ୍ଡ ଷ୍ଟେପ୍ ନିଅ, ଭଲ ହେବ।